ଅନୁଗୁଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପାଲଲହଡ଼ା ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଆଜି ସ୍ଥାନୀୟ ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ପାଲଲହଡ଼ା ବ୍ଲକ ଅନ୍ତର୍ଗତ 27 ଗୋଟି ପଞ୍ଚାୟତରୁ ମୋଟ 400 ଜଣ ଭିନ୍ନକ୍ଷମ ବ୍ୟକ୍ତି ଯୋଗଦେଇ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଏହି 400 ଭିନ୍ନକ୍ଷମଙ୍କ ମଧ୍ୟରୁ ଶ୍ରବଣଗତ ସମସ୍ୟା ଜନିତ 73 ଜଣ, ମସ୍ତିଷ୍କ ବିକୃତ ଜନିତ 53 ଜଣ, ଚକ୍ଷୁ ବାଧକ ଜନିତ 59 ଜଣ, ଜନ୍ମଗତ ସମସ୍ୟା 45 ଜଣ ଏବଂ ହାତଗୋଡ଼ ଭଙ୍ଗାଜନିତ 170 ଜଣ ଭିନ୍ନକ୍ଷମ ଲୋକ ସମ୍ପୃକ୍ତ ଡାକ୍ତରମାନଙ୍କୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକୀୟ ଚିକିତ୍ସାର ସୁବିଧା ସୁଯୋଗ ଗ୍ରହଣ କରିଥିବାର ସ୍ଥାନୀୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଭାରପ୍ରାପ୍ତ ଅଧିକାରୀ ତରୁଣକାନ୍ତି ପ୍ରଧାନଙ୍କ ନିକଟରୁ ପ୍ରକାଶ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ ଏବଂ ସମସ୍ତ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ୱାର୍ଡ ସଦସ୍ୟ ସଦସ୍ୟା ପ୍ରମୁଖ ଯୋଗ ଦେଇଥିବା ବେଳେ ମହତାବ ହାଇସ୍କୁଲର ଏନ୍ସିସି ଛାତ୍ରଛାତ୍ରୀମାନେ ବିକାରଗ୍ରସ୍ତ ରୋଗୀମାନଙ୍କୁ ହ୍ୱିଲ୍ ଚେୟାର ଯୋଗେ ଚିକିତ୍ସା ସ୍ଥଳକୁ ନେଇ ସମସ୍ତ ପ୍ରକାରର ସହଯୋଗ କରୁଥିବା ବେଳେ ସମସ୍ତ ସରକାରୀ କର୍ମଚାରୀ ସହଯୋଗ କରୁଥିବାର ଦେଖାଯାଇଥିଲା। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।